ବର୍ତ୍ତମାନ ସମୟରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର ଏବଂ ସେହି ଖୁସି ଖବରଟି ଆସିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ। ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି ଏବଂ ବର୍ତ୍ତମାନ ସମୟରେ ଅଲିଉଡ଼ର କୁଇନ୍ ବର୍ଷାଙ୍କୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ତେବେ କ'ଣ ସେହି ଖୁସି ଖବର, କ'ଣ ପାଇଁ ବର୍ଷା ଏତେ ବଡ଼ ଖୁସି ଖବର ଦେଇଛନ୍ତି, ଏହି ଖୁସି ପଛର କାରଣ କ'ଣ ରହିଛି, ସବୁକିଛି ଟେକ୍ନିକ୍ ଭାବରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଏବଂ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ବର୍ଷାଙ୍କୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ଅନୁଭବ ବର୍ଷାଙ୍କର ବିବାଦ ଦୀର୍ଘ 4 ବର୍ଷ ହେଲା ଲାଗି ରହିଛି ଏବଂ ଏହିସବୁ ବିବାଦ ଭିତରେ ପୁଣି ଏ ନିକଟ ଅତୀତରେ ବର୍ଷାଙ୍କ ନାଁରେ ଜଣେ ମହିଳା ଥାନାରେ ଏତଲା ଦେଇଥିଲେ, ବର୍ଷାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ବର୍ଷାଙ୍କ ନାଁରେ ଠକେଇ ଅଭିଯୋଗ ଆଣିଥିଲେ ଏବଂ ଯେଉଁ ଅଭିଯୋଗ ପରେ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାର ଯାଞ୍ଚ ମଧ୍ୟ ହୋଇଥିଲା। ସୋସିଆଲ ମିଡ଼ିଆରେ ମଧ୍ୟ ଯାହାକୁ ନେଇ ଚର୍ଚ୍ଚା ବେଶ ଜୋର ଧରିଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ଏକ ଖୁସି ଖବର ବର୍ଷାଙ୍କୁ ନେଇ ଆସିଛି, ଯେଉଁ ମହିଳା ଜଣକ ବର୍ଷାଙ୍କ ନାଁରେ ଏତଲା ଦେଇଥିଲେ ତାଙ୍କୁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯଥାଶୀଘ୍ର ସମ୍ଭବ ହାଜର ହେବାକୁ। ହେଲେ ବର୍ତ୍ତମାନ ସୁଦ୍ଧା ସେହି ମହିଳା ଜଣକ କୋର୍ଟରେ ହାଜର ହୋଇନାହାନ୍ତି।